ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ଚାଲନ୍ତୁ ବନେଇବା ଗୋଟେ ଇଜି ଟାଇପ୍ର ଚିକେନ୍ କଷା। ଚିକେନ୍ କଷା ପାଇଁ ମୁଁ ଏଠି ଚିକେନ୍କୁ ଭଲ କରି ଧୋଇକି ସେଥିରେ ପିଆଜ ଆଉ ଟମାଟୋ କାଟିକି ରଖିଥିଲି, ତାକୁ ସବୁ ପକାଇ ଦେଇଛି। ସେମିତି କିଛି ନାହିଁ କି ଆପଣ ପୁରା ଛୋଟ ଛୋଟ କାଟିବେ, ଆପଣ ଯେମିତି ସାଇଜ୍ର କାଟିପାରିବେ। ତାପରେ କିଛି କଟା ହେଇକି ରଖିଥିବା ଆଳୁକୁ ଧୋଇକି ପକାଇଦେଲି। ଆଳୁକୁ ଚୋପା ଛଡ଼େଇ ଦେଇଥିଲି। ତାପରେ ଅଦା, ରସୁଣ ଆଉ ପିଆଜ ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଏଠି ଯାହା ସବୁ ପାଉଡ଼ର ମସଲା ଥିଲା, ଲୁଣ, ହଳଦୀ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ସବୁକୁ ପକାଇ ଦେଇଥିଲି। ଏସବୁକୁ ପକାଇ ସାରିଲା ପରେ ଏବେ ଆମେ ୟାକୁ ଭଲକି ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିଦେଇଛି। ତା ଭିତରେ ମୁଁ ଏଠି କିଛି ଚିକେନ୍, ବୋନଲେସ୍ ଚିକେନ୍ ରଖିଥିଲି, ତାକୁ ଟିକେ ସିଝଉଛି, କାହିଁକିନା ଏଇଟା ରେଡ଼ି ହେବାକୁ ଟାଇମ୍ ଲାଗିବ ଟିକେ, ମାନେ କଷି କଷି କରିବି, ଚିକେନ୍ କଷାଟା କରିବି। ତ ଏଠି ଟିକେ ଇଚ୍ଛା ଥିଲା, ଯେହେତୁ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ ଟିକେ ଚିକେନ୍ ସୁପ୍ ପିଇବାର ଇଚ୍ଛା ଥିଲା। ତ ସେଥିପାଇଁ ଏଠି କିଛି ବୋନଲେସ୍ ଚିକେନ୍ ମୁଁ ଆଣିଥିଲି। ଲୁଣ, ହଳଦୀ ଆଉ ପାଣି ଦେଇକି ତାକୁ ସିଝା ବସେଇ ଦେଇଥିଲି। ଚିକେନ୍ ସିଝା ଏଠି ରେଡ଼ି ହେଇଗଲାଣି। ଆମେ ମା ପୁଅ ଚାଲିଲୁ ଚିକେନ୍ ସିଝା ଏନ୍ଜୟ କରିବାକୁ। ତାପରେ ମୁଁ ଏଠି କରେଇରେ ତେଲ ଗରମ କରିଦେଇଥିଲି। ଏଠି ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଥିଲି, ସେ ଚିକେନ୍କୁ କଡ଼େଇରେ ପକାଇଦେଲି। ଏବେ ଆମେ ଆ ଦେହରେ କିଛି ଆଉ ପକାଇବାର ନାହିଁ। ଆମେ ସବୁ ଯାହା ଅଲମୋଷ୍ଟ ଜିନିଷ ସବୁ ପକାଇବା କଥା ସବୁ ପକାଇ ଦେଇଛେ କଷା ପାଇଁ ଯାହା ବି ଦରକାର। ଆପଣ ଚାହିଁଲେ ଏଥିରେ ଗୋଟା ମସଲା ଆଡ଼୍ କରିପାରିବେ, ବଟ୍ ମୋତେ ଗୋଟା ମସଲା ବେଶୀ ପସନ୍ଦ ନୁହେଁ। ଗରମ ମସଲା ମୁଁ ବେଶୀ ବି ପକାଏନି ସେମିତି ତରକାରୀରେ କି କଷାରେ। ମୋତେ ଏମିତି ନର୍ମାଲି ମସଲା ଖାଇବାକୁ ଭଲ ଲାଗେ। ଗୋଟା ମସଲା ମୁଁ ପ୍ରିଫର୍ କରେନି ବେଶୀ ଖାଇବାକୁ, ମୋତେ ଭଲ ବି ଲାଗେନି ବେଶୀ, ବଟ୍ ଖାଇଲେ ଭଲ, ଦେହ ପାଇଁ ବି ଭଲ, ବଟ୍ ମୋତେ ତା ସ୍ମେଲ୍ଟା ଟିକେ ଭଲ ଲାଗେନି। ଏମିତି ତାକୁ ଘୋଡ଼େଇ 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 କଷିବେ, ଦେଖିବେ ପିଆଜ ଟମାଟୋ ସବୁ ଆପେ ଆପେ ମେଲ୍ଟ ହେଇଯିବ ଆଉ କଷାଟା ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ଭିତରେ ଆଳୁ ବି ସିଝି ଯାଇଥିବ। ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବନି କି କିଛି ଆଉ ଏଥିରେ ଏକ୍ସଟ୍ରା ଜିନିଷ ପକାଇବାକୁ ପଡ଼ିବନି କି ଆପଣଙ୍କୁ ପିଆଜ ଟମାଟୋ ବି ସେମିତି କିଛି ମ୍ୟାସ୍ କରିବାକୁ ପଡ଼ିବନି। ସେ ଦେଖିବେ ଚିକେନ୍ ସିଝିବା ଭିତରେ, ଆଳୁ ସିଝିବା ଭିତରେ ଆପଣ ଘୋଡ଼େଇ ଘୋଡ଼େଇ 10 ମିନିଟ୍ 10 ମିନିଟ୍ ଘୋଡ଼େଇ ଘୋଡ଼େଇ କଷୁଥିବେ, ସେ ଦେଖିବେ ଅଲମୋଷ୍ଟ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଚିକେନ୍କୁ ଏମିତି ମୁଁ ଘୋଡ଼େଇ ଘୋଡ଼େଇ କଷୁଛି। ତା ଭିତରେ ଚିକେନ୍ରୁ କେତେ ପାଣି ବାହାରୁଛି। ମୁଁ ଏଠି କିଛି ବି ପାଣି ଦେଇନି, ସେ ତା ଭିତରୁ ଚିକେନ୍ରୁ ହିଁ ପାଣି ବାହାରୁଛି ଆଉ ସେଇ ଭିତରେ ସବୁ କିଛି ସିଝି ଯାଉଛି। ପିଆଜ ଟମାଟୋ ବି ଆପଣ ଦେଖିପାରୁଥିବେ ହେଇଗଲାଣି। ପିଆଜ ଟମାଟୋକୁ ବି ସେମିତି ଆଉ କିଛି ଗୋଟା ବି ନାହିଁ, ମୁଁ ବହୁତ ବଡ଼ ବଡ଼ କାଟିଥିଲି, ଆପଣମାନେ ବି ଦେଖିଥିବେ। ଏଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ଏଥର ଆମେ ୟାକୁ ସର୍ଭ କରିଦେବା। ମୁଁ ତ ପଖାଳ ସାଙ୍ଗେ ଏନ୍ଜୟ କରିଥିଲି ଚିକେନ୍ କଷା ଆଉ ପଖାଳ। ଏଇଟା ବହୁତ ଟେଷ୍ଟି ଥିଲା ଆଉ ଜମା ବି ରାଗ ନଥିଲା। ଆପଣମାନଙ୍କୁ ଯଦି ଏମିତି ଚିକେନ୍ କଷା ଖାଇବାର ଇଚ୍ଛା ଅଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏଇ ନୂଆ ରେସିପିଟି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।